ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏହି ମହାମଞ୍ଚକୁ। ଏ ମଞ୍ଚରେ ପାଦ ପଡ଼ିଥିବା ପ୍ରତିଟି କଳାକାର ହେଉଛନ୍ତି ଆମ ପାଇଁ ସ୍ୱତନ୍ତ୍ର ଆଉ ନିଆରା। ତାଙ୍କ ସ୍ୱପ୍ନ କେବଳ ଆଖିର ପଲକରେ ସୀମିତ ନୁହେଁ, ତାଙ୍କ ସ୍ୱପ୍ନ ହେଉଛି ଆକାଶ ଭଳି ଅନନ୍ତ ଆଉ ସାଗର ପରି ଗଭୀର। ସେମିତି ପ୍ରତିଭାଙ୍କୁ ଚିହ୍ନିବା, ଜାଣିବା ଆଉ ଆପଣଙ୍କ ସହିତ ପରିଚିତ କରାଇବାର ମାଧ୍ୟମ ହେଉଛି ଆମର ଏ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ମାନ୍ୟଗଣ୍ୟ ବିଚାରକମାନଙ୍କୁ। ଆମ ଗହଣରେ ଅଛନ୍ତି ଏମିତି ଜଣେ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତର ଯାଦୁରେ ଦର୍ଶକ ହୁଅନ୍ତି ବିମୋହିତ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ କରେ ଆକର୍ଷିତ। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯାହାଙ୍କର ଘୁଙ୍ଗୁରର ଶବ୍ଦରେ କେବଳ ଭାରତ ନୁହେଁ, ବିଦେଶ ମାଟିର ମଞ୍ଚ ବି ଝୁମିଛି। ଆଜ୍ଞା ହଁ, ନୃତ୍ୟଶିଳ୍ପୀ ଏବଂ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା। ବିଚାରକମାନଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ଗହଣରେ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏହି ମଞ୍ଚରେ। ମୁଁ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ଯେଉଁ ପ୍ରତିଯୋଗୀଙ୍କ ନାଁ ଡାକିବେ, ସେମାନେ ମଞ୍ଚକୁ ଆସିବେ ଆଉ ନିଜର ପ୍ରତିଭା ପ୍ରଦର୍ଶନ କରିବେ।
ଆମର ପ୍ରଥମ ପ୍ରତିଯୋଗୀ ବନ୍ଦନା ପ୍ରଧାନ।
କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର। କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, କହ୍ନେଇର ବଇଁଶୀ ଧୀରେ ଧୀରେ ଶୁଭୁଛି, ସତେ କି ଆସୁଛି ମୋ ଘର। କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର, ପାଦରେ ମୋର, ପାଦରେ ମୋର, ପାଦରେ ମୋର। କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର।
ଧା ତକ ଧା ତକ ଦିନ ତକ ତକ ଧା ଧା ତକ ଧା ତକ ଦିନ ତକ ତକ ଧା।
ନିରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ନି ଧା ମା ମା ଧା ମା ମା ଗା ରେ ନି ରେ ସା ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ନି ଧା ମା ମା ଧା ମା ମା ଗା ରେ ନି ରେ ସା। ନଥାଇ କସ୍ତୁରୀ ମୋ ଘର।
ଛନ୍ଦରେ ନୁପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୁପୁର ନାଚଇ ପାଦରେ ମୋର।
ଦିନେ ଇନ୍ଦ୍ରଙ୍କ ରାଜସଭାରେ ମେନକା ଉର୍ବଶୀ ନୃତ୍ୟ କରୁଥିଲେ, ଆଉ ଆଜି ପ୍ରାର୍ଥନା ପ୍ରତିଭାର ମଞ୍ଚରେ ବନ୍ଦନା, ମୋତେ ଲାଗିଲା ତମ ନାଚ ଦେଖିକି ଜଣେ ଅପ୍ସରା ନାଚୁଛନ୍ତି।
Thank you ma'am.
ଏଇଟା ତ ମୋତେ ଲାଗିଲା, କିନ୍ତୁ ତମେ ଜାଣିଛ ମୋତେ ଲାଗିଲେ କିଛି ବି ହେବନି, କାହିଁକି ସେଠି ତିନି ଜଣ ବିଚାରକ ଅଛନ୍ତି, ତାଙ୍କ ମତାମତ ଶୁଣିନେବା। ଠିକ୍ ଅଛି?
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବନ୍ଦନା। ଡାନ୍ସଟା କିଏ ଶିଖେଇଛନ୍ତି?
ମ୍ୟାମ୍, ମୁଁ ଶିଖେ ଗୁରୁ କଳ୍ପତରୁ ସାର୍ ପାଖରେ, ହେଲେ ଏଇ ଡାନ୍ସଟା ମୋତେ ଗୁରୁଶ୍ରୀ ବିଜୟ ସାର୍ ଶିଖେଇଛନ୍ତି।
ବିଜୟ ସାର୍ ରାଉରକେଲାର?
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମ ଘର କେଉଁଠି?
ଯୋଡ଼ା, କେଉଁଝର।
ଯୋଡ଼ାରେ।
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମେ ଯାହାଟା କଲ, ତମେ ଗୋଟେ ଗିଫ୍ଟ, ଭଗବାନ ତମକୁ ବହୁତ ଭଲ ଗୋଟେ ଆଶୀର୍ବାଦ ଦେଇଛନ୍ତି ରିଦିମ୍ର। ତମ ରିଦିମ୍ ସେନ୍ସ ବହୁତ ଭଲ, ବହୁତ ଭଲ।
Thank you ma'am.
ତମ ପୋଶ୍ଚର୍ସ ଗୁଡ଼ା ବି ବହୁତ ସୁନ୍ଦର। ଯାହା ବି କରୁଥିଲ ନିଟ୍ ଲାଗୁଥିଲା। ଗୋଡ଼ର ପଛରେ ଷ୍ଟ୍ରେଚ୍ ହଉ କି ଆଗରେ ଗୋଡ଼ ଯାହା ବୁଲେଇକି ବି କରୁଥିଲ, ବହୁତ କ୍ଲିନ୍ ପୋଶ୍ଚର୍ସ ତମର।
Thank you ma'am.
Music sense ବହୁତ ଭଲ। ସେଇଟାକୁ ଆଉ ଟିକେ ୟୁଟିଲାଇଜ୍ କରିକି ଆଉ ଟିକେ ଏକ୍ସପ୍ଲୋର କରିକି ଆଉ ବି ଆ ଉପରେ କେମିତି ତମେ କାମ କରିପାରିବ।
Yes ma'am.
ଆଉ ପ୍ରେଜେଣ୍ଟେସନ୍ ଭଲ, ଯେତିକି ଯେଉଁଠି ଏକ୍ସପ୍ରେସନ୍ ଦରକାର ସେତିକି କରିଛ। ଖାଲି ଗୋଟେ କଥା ମାମା କହିବି, ମ୍ୟୁଜିକଟା ଯାହା ଯେଉଁଟା ଏଇଟା ବଡ଼ ମ୍ୟୁଜିକଟା କାଟିକି ତାକୁ ଏଡ଼ିଟ୍ କରିକି ତମେ କରିଛ, ମ୍ୟୁଜିକ୍ ଉପରେ ଟିକେ ଧ୍ୟାନ ଦିଅ। ହଁ।
Yes ma'am.
ଠିକ୍ ଅଛି।
Thank you ma'am.
ବନ୍ଦନା।
ନମସ୍କାର ମ୍ୟାମ୍।
ନମସ୍କାର। ତୁମ ବଢ଼ିଆ ଲାଗୁଛି, ତୁମ ଡ୍ରେସ୍ ବହୁତ ହି ବଢ଼ିଆ ଲାଗୁଛି।
Thank you ma'am.
ଯେମିତି ଦିଦି କହିଲେ, ଆକ୍ଚୁଆଲି ତାଳରେ ପୁରା ପକ୍କା। ତୁମ ପାଦ ଏତେ ବଢ଼ିଆ, ସେ ଯେତେ ବିଟ୍ ଫାଷ୍ଟ ହେଉଥିଲା ତାପରେ ବି ପ୍ରପର୍ ପାଦ ପକାଉଥିଲା ତମେ।
Thank you ma'am. Thank you ma'am.
ବହୁତ ଭଲ ଲାଗିଲା ତମ ଏକ୍ସପ୍ରେସନ୍ ୱାଇଜ୍ ସବୁକିଛି ମୋତେ ବହୁତ ହି ଭଲ ଲାଗିଲା।
Thank you ma'am.
ବନ୍ଦନା।
ନମସ୍କାର ସାର୍।
ଯୋଡ଼ା ଲୁହା ପଥରର ମାଟିରୁ ଆସିଛ ନୁହେଁ?
ଆଜ୍ଞା ସାର୍।
ତମ ଚମତ୍କାର ପରଫର୍ମାନ୍ସ ଦେଖି ସାରିଲା ପରେ ମୁଁ ତ କେବଳ ଏତିକି କହିବି, ବନ୍ଦନା ଲୁହା ପଥର ଖଣି ଭିତରର ସୁନା।
Thank you sir.
ବଢ଼ିଆ, ଆଗକୁ ଯାଅ, ତମେ ଆମ ସହିତ ଅଛ।
Thank you sir.
Congratulations, ମାନେ ଜଜେସ୍କୁ ତମେ ପୁରା ଖୁସି କରିଦେଲ, ଆଉ ଏବେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସର ଲେଭେଲଟା ବି ବଢ଼େଇ ଦେଇଛ।
Thank you ma'am.
ତ ନେକ୍ସଟ ଟାଇମ୍ ଆହୁରି ଜୋରଜାର ପ୍ରିପାରେସନ୍ରେ ଆସ, ଠିକ୍ ଅଛି?
Thank you ma'am.
All the best.
ଏବେ ଆସିବେ ପ୍ରିଲିପ୍ତା ମିଶ୍ର।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ, ଅଛ ଯେତେ ଗୋପ ନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ, ଅଛ ଯେତେ ଗୋପ ନାରୀ। ଆରେ।
କଲା ସବୁ ସାଇଲା ସାଇଲା ରେ ରାଧା ମାନ ମହତ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ଆଇଲା ନନ୍ଦର ଲାଲା,
ଆଇଲା ବଇଁଶୀ ବାଲା,
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ପ୍ରିଲିପ୍ତ।
Yes ma'am.
Prilipta ତ?
Yes ma'am.
ନା ପ୍ରିଲିପ୍ତା?
ପ୍ରିଲିପ୍ତା।
ପ୍ରିଲିପ୍ତା ନା ଜମା ନୁହେଁ, ପ୍ରିଲିପ୍ତ।
ପ୍ରିଲିପ୍ତା।
ପକ୍କା?
Yes ma'am.
ପୁଅ ନା ଝିଅ?
ଝିଅ।
ନା ନା, ମିଛ କହୁଛ।
ଏଇଟା ଫେକ୍ ନିଶଟା।
ଫେକ୍ ନିଶଟା? ତୁମେ ଫେକ୍ ହେଇକି ଆସିଛ ଏଠିକି? ହଁ।
No ma'am.
ଆଚ୍ଛା, ତମେ ସତ କଥା କୁହ, ଏ ଯୋଉ କହୁଛ ପୁଅ ନା ଝିଅ ବୋଲିକି, ତମେ ଆକ୍ଚୁଆଲି ମିଛୁଆଟା?
ମ୍ୟାମ୍, ସତରେ।
ମିଛୁଆ ନା ମିଛେଇ?
ନା ନା, ମୁଁ ନୁହଁ।
କୁହ କୁହ କୁହ।
ମିଛେ।
ମିଛେଇଟା ତମେ? ହେଇ ଦେଖ, ମାନେ ପ୍ରାର୍ଥନା ପ୍ରତିଭା ମଞ୍ଚକୁ ଆସିକି ନିଜେ କହୁଛନ୍ତି ମୁଁ ମିଛେଇଟା। ମାନେ କ'ଣ କରିବା ଏବେ କୁହନ୍ତୁ ଜଜେସ୍?
ପ୍ରିଲିପ୍ତା, ଡାନ୍ସଟା ନିଜେ ଶିଖିଛ ନା କିଏ କମ୍ପୋଜିସନ୍ ତମେ କରିଦେଇଛନ୍ତି?
ସେ ମ୍ୟାମ୍, ଗୁରୁଶ୍ରୀ ବିଜୟ ସାମଲ ସାର୍ କରିଛନ୍ତି।
ବିଜୟ ସାମଲ ସାର୍ଙ୍କର କମ୍ପୋଜିସନ୍ ବହୁତ ଭଲ, ତମେ ବି ଭଲ କଲ। ଖାଲି ଗୋଟେ ଜିନିଷ ମୁଁ କହିବି କି ସେଠି ମୃଦଙ୍ଗର କିଛି ଦରକାର ନଥିଲା। ଗୀତରେ କେଉଁଠି ବି ରଙ୍ଗ ଅଭିର ଠିକ୍ ଅଛି, ସେଥିରେ ତାର ଲିରିକ୍ସରେ ଥିଲା ଠିକ୍ ଅଛି, କିନ୍ତୁ ମୃଦଙ୍ଗର କିଛି ଦରକାର ନଥିଲା। ଅନ୍ନେସେସରି ପ୍ରପ୍ସ ୟୁଜ୍ କଲେ ନାଚଟା ଡିଷ୍ଟର୍ବିଂ ଲାଗେ। ବାଡ଼ିଟା ଠିକ୍ ଥିଲା, ଅଭିରଟା ବି ଠିକ୍ ଥିଲା, ଖାଲି ସେଇ ଜିନିଷଟା ଗୋଟେ ମୋତେ ଭଲ ଲାଗିଲାନି, ଆଉ ବାକି ନାଚ ୱାଇଜ୍ ବହୁତ ଭଲ।
Thank you ma'am.
ବହୁତ ଭଲ ନାଚିଲ, କିନ୍ତୁ ତମେ ଯେତେବେଳେ ମୃଦଙ୍ଗ ୟୁଜ୍ କରୁଥିଲ, ଯୋଉ ୱେରେ କରୁଥିଲ ନା, ପୁରା ଲାଗୁଥିଲା କି ଗୋଟେ ପୁଅଟା, ଏ ଝିଅ ଭଳିଆ ବିଲକୁଲ ଲାଗୁନଥିଲା। ଯେମିତି ବିନ୍ଦାସ ହେଇକି ତମେ ବଜଉଥିଲ, ପୁରା ପୁଅ ଭଳିଆ।
ସାର୍ କହିଥିଲେ କି ପୁଅ ଭଳିଆ ନାଚିବୁ, ଝିଅ ଭଳିଆ ନାଚିଲେ ଟିକେଟ୍ ଦେବେନି।
ଆଚ୍ଛା, ଟିକେଟ୍ ଦେବେନି।
ଆଚ୍ଛା, କୋଉଟା ଟିକେଟ୍ କହିଲ?
ମାନେ ଉତ୍ତମ।
ସେ ଉତ୍ତମଟା ଟିକେଟ୍।
ଆଚ୍ଛା, ତାହେଲେ ସେ କହିଛନ୍ତି ଯେ ଆମେ ଟିକେଟ୍ ଦବୁନୁ ବୋଲି। ଆଉ ତମେ ତ ମିଛ କଥା କହୁଛ।
ନୋ ମ୍ୟାମ୍, ସତ।
ଆଉ ତମେ ପୁଅ ଭଳିଆ ନାଚୁଛ, ଝିଅ ଭଳିଆ କାହିଁ କହୁଛ? ସେ ନିଜେ ବି କନଫ୍ୟୁଜ୍ ହଉଛନ୍ତି। ମତେ ବହୁତ ଭଲ ଲାଗିଲା ତମ ଡାନ୍ସ।
Thank you.
ବହୁତ ଭଲ ଲାଗିଲା।
ଏଇଟା ବହୁତ କମ୍ ଡାନ୍ସର୍ସ ମାନେ ଅଛନ୍ତି ଯେଉଁମାନେ ଫିମେଲ୍ ହେଇକି ବି ମେଲ୍ ଭଳିଆ ନାଚିପାରିବେ। ବହୁତ କମ୍ ଜଣ ଅଛନ୍ତି, କାହିଁକିନା ସେ ବୁଝିଛି ଗୀତଟାକୁ କ'ଣ। ଯାହା ସାର୍ ଖାଲି କହିଦେଲେ ହେବନି, ତମେ ସେଇଟା ଏକ୍ଜିକ୍ୟୁଟ୍ ବି କରିବା ଦରକାର। ତମେ ଭଲ କି ଏକ୍ଜିକ୍ୟୁଟ୍ ବି କରିଛ। ବାଜାଟା ଗୋଟେ ପୁଅ ପିଲା ହିଁ ବଜେଇଲେ ଭଲ ଦିଶେ। ପୁଅ ପିଲାମାନେ ନର୍ମାଲି ବାଜା ଆମର ଆମ ସଂସ୍କୃତିରେ ଅଛି, ପୁଅ ପିଲାମାନେ ବାଜା ବଜାନ୍ତି। ତମ ବଡି ଲାଙ୍ଗୁଏଜଟା ବି ବାଜା ବଜେଇଲା ପରିକା ହିଁ ଥିଲା। Very good.
Thank you ma'am.
Prilipta.
Yes.
ତମ ନୃତ୍ୟ ବିଷୟରେ ମୁଁ କହୁନି, କିନ୍ତୁ ନୃତ୍ୟ ଭିତରେ ଗହନ ହେଇକି ଥିବା ଯେଉଁ ଅଭିନୟ ବଡ଼ ଚମତ୍କାର ଥିଲା। ସେ ଏକ୍ସପ୍ରେସନ୍, ମୃଦଙ୍ଗ ବଜେଇବା, ପୁଣି ରଖିବା। କିନ୍ତୁ ମୁଁ ତମକୁ ନେଇ ସତ୍ୟରେ ମୁଁ ମଧ୍ୟ ବଡ଼ କନଫ୍ୟୁଜନ୍ ଭିତରେ। ଆଚ୍ଛା, ମୁଁ କେବଳ ଦୁଇଟା ପ୍ରଶ୍ନ ପଚାରିବି।
ଆଜ୍ଞା।
ତାପରେ ମୁଁ ବୁଝିଯିବି ଯେ ତମେ ଠିକ୍ କହୁଛ ନା ଭୁଲ କହୁଛ। ଆଚ୍ଛା ପ୍ରିଲିପ୍ତା, ମୋତେ କହିଲ, ଟ୍ରେନ୍, ରେଳଗାଡ଼ି ଯୋଉଟା, ସେ ପୁରୁଷ ନା ନାରୀ?
ଟ୍ରେନ୍ ତ ଟ୍ରେନ୍, ପୁରୁଷ।
ନା, ସେ ପୁରୁଷ କି ନାରୀ ପ୍ରମାଣ ବି ଅଛି। ଷ୍ଟେସନରେ ଶୁଣିନ, 2 ନମ୍ବର ପ୍ଲାଟଫର୍ମ में आ रहा है या आ रही है?
आ रहा है।
आ रही है। ତମେ ଏଇଟା ବି ଭୁଲ କହିଲ ପ୍ରଥମରୁ। ଦ୍ୱିତୀୟ ପ୍ରଶ୍ନକୁ ଯିବି, ଦେଇପାରିବ ଉତ୍ତର? ନଦୀ ପୁରୁଷ ନା ନାରୀ?
ନାରୀ।
ହଁ, ଏଇଟା ଠିକ। ତାହେଲେ ତମେ ଠିକ। ଆମେ ସନ୍ଦେହ ଭିତରେ ତମକୁ ନବୁ ନା ନବୁନି। ଯଦି ଆମେ ନ ନେଲୁ, ବାଟରେ ଗାଳି ଦେଇକି ଯିବ, ଏମାନେ କେହି କେହି ଜାଣିନାହାନ୍ତି, ଅଯଥାରେ ସେଠି ବସିଛନ୍ତି, ଏଇଆ ତ? ଆଉ ଯଦି ନେଲୁ, ଖୁସିରେ ଚିତ୍କାର କରି କ'ଣ କରିବ?
ନେକ୍ସଟ ରାଉଣ୍ଡକୁ ଭଲ କରିବି ବୋଲି କହିବି।
କହିବ? ତାହେଲେ ତମେ ନେକ୍ସଟ ରାଉଣ୍ଡକୁ ଭଲ କର।
Thank you sir.
Congratulations. ଯାହା ବି ହଉ, ମାନେ ମିଛେଇ ହେଇକି ଆସିବାଟା କାମ ଦେଲା।
ନୋ ମ୍ୟାମ୍, ମିଛ କହୁନି, ସତରେ।
ତାହେଲେ ମିଛୁଆ ତ?
ନା।
ଯାହା ବି ହଉ, ଆଗକୁ ତମେ ଯାଉଛ ଆମ ସାଙ୍ଗରେ ଆଉ ବଢ଼ିଆ ସେ ଏମିତି ନୂଆ କିଛି ନେଇକି ଆସିବ।
Yes ma'am.
ଠିକ ଅଛି, all the best.
Thank you ma'am.
Next ଆସିବେ ସାଇଶ୍ରୀ ପ୍ରଧାନ।
କାଗେ କହିବି କିଏ ବା ବୁଝିବ, କାଗେ କହିବି କିଏ ବା ବୁଝିବ, ମୁହିଁ ପରା ମୋର ସାକ୍ଷୀ, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି। ଭୁବନ ମୋହନ ତୋ ଚକା ନୟନ ଶ୍ରୀଅଙ୍ଗ ରୂପ ସାଗର, ଅଧରେ ଆଙ୍କିଛୁ ମୁରଲୀର ଭାଷା, ସତେ କି ବ୍ରଜନାଗର। ଭୁବନ ମୋହନ ତୋ ଚକା ନୟନ ଶ୍ରୀଅଙ୍ଗ ରୂପ ସାଗର, ଅଧରେ ଆଙ୍କିଛୁ ମୁରଲୀର ଭାଷା, ସତେ କି ବ୍ରଜନାଗର। ଦିନମଣି ଠାରୁ ବଳିଛି ରେ ତେଜ, ଦିନମଣି ଠାରୁ ବଳିଛି ରେ ତେଜ, ବସିଛୁ ଚନ୍ଦନ ମାଖି, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି।
ସାଇ।
ଆଜ୍ଞା।
ଆଚ୍ଛା, ଗୋଟେ କଥା କୁହ, ଆଜି ମଞ୍ଚରେ ଗାଇ ସାରିବା ପରେ କେମିତି ଲାଗୁଛି?
ମାନେ ଟିକେ ତ ନର୍ଭସ୍ ଯାହା ବୋଲି ଲାଗୁଛି, ଆଉ ମାନେ
ଏବେ ବି ଲାଗୁଛି? ଏବେ ତ ଗୀତ ସରିଗଲାଣି।
ଟିକେ ଯାହା ବୋଲି ରହୁଛି।
ଟିକେ ନର୍ଭସ୍ ଅଛି କାହିଁକି ନା କମେଣ୍ଟସଟା ଆସିନି ନା। ଆଚ୍ଛା, ତମର ଏଇ ୱାଚ୍ଟା ବଢ଼ିଆ ହେଇଛି, ହାତରେ ଯୋଉ ଘଣ୍ଟାଟା ପିନ୍ଧିନ ବଢ଼ିଆ ହେଇଛି, ଦବ ମତେ?
ଆଉ ଗୋଟେ ଅଛି ଘରେ, ଆପଣ
ଆଉ ଗୋଟେ ଦବ ନା? ମତେ ତ ଏଇଟା ହିଁ ଭଲ ଲାଗୁଛି ଆଉ।
ଏଇଟା ମୋର ନା।
ସେଇଟା ତମର?
ସେଠି ଦେଲେ କିଛି କାମ ହବନି। ସେଠି ଦେଲେ କିଛି କାମ ହବ? ସେ ମଞ୍ଚ ସଞ୍ଚାଳନ କରିବା ଲୋକ, ଏ ଦି ଜଣଙ୍କ ଭିତରୁ କାହାକୁ ଦିଅ।
ଆଚ୍ଛା, ଠିକ ଅଛି। ଧରିନିଅ ତମକୁ କୁହାହବ ଯେ ତମେ ତମ ଖୁସିରେ ଗିଫ୍ଟ କର, ସେଠି ତିନି ଜଣ ଜଜେସ୍ ଅଛନ୍ତି, ୱାଚ୍ଟା କାହାକୁ ଦବ?
ଲୋପା ମ୍ୟାମକୁ।
ଲୋପା ମ୍ୟାମକୁ ମିଳିବ। ଝିଅଟା ବହୁତ ସ୍ମାର୍ଟ।
ମୁଁ ଯାଉଛି ଏଠୁ ଉଠିକି।
ଇଏ ଭାରି ଚାଲାକ ଅଛି। ଇଏ ଜାଣିଛି ଡ୍ୟାନ୍ସର କଥା ଉଠିଲେ ସସ୍ମିତା ଆପା କହୁଛନ୍ତି, ସସ୍ମିତା ମ୍ୟାଡ଼ାମ, ଆଉ ଅଲଗା ଶ୍ଲୋକର କି ନର୍ମାଲ କଥା ଉଠିଲେ ଶରଣାରବିନ୍ଦ ଭାଇ କହୁଛନ୍ତି, ଗୀତ କଥା ଉଠିଲେ ଇଆଡ଼କୁ ଗୁଳି ଗଲେ ଠିକ ହବ। ଏଇଟା ପ୍ରାର୍ଥନା ପ୍ରତିଭା, ଏଠି ଏସବୁ ଚାଲେ ନା। ଏଠି ପ୍ରତିଭାକୁ ପ୍ରତିପାଦନ କରିବ, ଆଗକୁ ଯିବ।
ତାହେଲେ ଲୋପା, ତମଠୁ ହିଁ ଷ୍ଟାର୍ଟ କରିବା।
ସାଇଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ କହୁଛ ତମକୁ ନର୍ଭସ୍ ଲାଗୁଛି, ବଟ୍ ବଢ଼ିଆ ହସି ହସି ଗାଉଥିଲ। ଭଲ ଗୀତଟେ ଚୁଜ୍ କରିଛ। ଏଇଟା ମାମା କୋଉ ତାଳରେ ଥିଲା ଜାଣିଛ?
ନା ମ୍ୟାମ୍।
ଏଇଟା ତମେ କହରୱାରେ ଗାଉଥିଲ, ସେଇଠି କ୍ରସ୍ ଜାଗାରେ ତମର ସେଇଠି ପୁରା ତାଳ ଓଲଟିଗଲା। ଓକେ, ତ ସେଥିପାଇଁ ଆଗକୁ ଟିକେ ଦେଖିକି, ଭଲ ଭଏସଟା ଅଛି, କାମ ଦାମ ଭଲ ଲାଗିଲା ମୋତେ, ଗଳାରେ ହରକତ ଅଛି, ଆଗକୁ ଆହୁରି ଶିଖିଲେ ବେଟର୍ ହେବ, ବଟ୍ ଭଲ ଗାଇଲ।
ସାଇଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ ତ ବଢ଼ିଆ ହସି ହସି ଗାଉଥିଲ, ତମ ଏକ୍ସପ୍ରେସନଟା ମୋତେ ସବୁଠାରୁ ବଢ଼ିଆ ଲାଗିଲା।
ନର୍ଭସ୍ ଅଛ ନାଇଁ ତ?
ନାଇଁ, ଏବେ ଲାଗୁନି।
ଏବେ ଲାଗୁନି କାହିଁକିନା ଭଲ କମେଣ୍ଟ ଦେଇଦେଲେ ଲୋପା ମ୍ୟାମ୍, ସେଥିପାଇଁ ଆଉ ନର୍ଭସ୍ ଲାଗୁନି ନା କି? ଶିଖୁଛ ନା?
ଆଜ୍ଞା ମ୍ୟାମ୍।
ହିନ୍ଦୁସ୍ତାନୀ?
ଆଜ୍ଞା ମ୍ୟାମ୍।
ଗୁରୁଙ୍କ ନାଁ?
ଆର୍ତ୍ତବନ୍ଧୁ ବଳ।
ଭଲ ଗାଉଛ, ଆଉ ଟିକେ ସାଧନା ଜାରି ରଖ।
ଆଜ୍ଞା ମ୍ୟାମ୍।
ସାଇଶ୍ରୀ।
ଆଜ୍ଞା ସାର୍।
ସତରେ ସବୁଠୁ ଭଲ ଲାଗିଲା ତମ ମୁହଁର ହସ, ଆଖିର ସରଳତା, ଆଉ ମୋତେ ବେଶୀ ଭଲ ଲାଗିଲା ସୁରର କଥା କହିସାରିଛନ୍ତି, ତାଳର କଥା ସରିଯାଇଛି। ମୋତେ ଭଲ ଲାଗିଲା ଗୋଟେ ଗୀତିକାର ଯେତେ କଷ୍ଟ କରି ଗୀତଟେ ରଚନା କରିଥିବ, ତା ପ୍ରତିଟି ଶବ୍ଦ ସହିତ ଯେଉଁ ଯେଉଁ ଭାବ ଥିଲା ତମେ କୌଣସି ଜାଗାରେ ବି କ୍ଷୁଣ୍ଣ କରିନ। ଏହା ହିଁ ସବୁଠୁ ବଡ଼ କଥା। ଆଗକୁ ଯାଅ, ତମେ ଆମ ସହିତ କଷ୍ଟେ ମଷ୍ଟେ ଅଛ।
Thank you sir, thank you ma'am.
ବହୁତ ବହୁତ ଶୁଭେଚ୍ଛା। ଯୋଉ ଟିକେ ଟିକେ ନର୍ଭସନେସ୍ ଥିଲା ଏବେ ପଳେଇଲା ତ?
ଆଜ୍ଞା ମ୍ୟାମ୍।
ପୁରା? ତାହେଲେ ଏବେ ୱାଚ୍ଟା ଦେଇଦେବା ଲୋପା ମ୍ୟାମ୍କୁ ନା ଆଉ ଗୋଟେ?
ଆଉ ଗୋଟେ।
ତମ ୱାଚ୍ ତମ ପାଖରେ ରଖ, ତମ ଅଭ୍ୟାସ ବି ଜାରି ରଖ, ସାଧନା ଜାରି ରଖ। Thank you.
Next Gayatri Das.
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲି ଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଚାଖଣ୍ଡେ ମାଟିକୁ ନିଶ୍ୱାସ ନିଅଣ୍ଟ, ଏ କଥା ମୁଁ ଭୁଲି ଗଲି। ପଟା ପାଉତିରେ ବାଟି ବାଟି ଜମି ନିଜ ନାମେ ଲେଖିଦେଲି। ଏବେ ମୁଁ ବୁଝିଲି, ଏବେ ମୁଁ ଜାଣିଲି, ଏବେ ମୁଁ ବୁଝିଲି, ଏବେ ମୁଁ ଜାଣିଲି, ମୋର ବୋଲି କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ଗାୟତ୍ରୀ, ଯୋଉ ସରିଗଲା ପରେ ଗୋଟେ ରିଲାକ୍ସ ହେଲା ଭଳିଆ ଏକ୍ସପ୍ରେସନଟେ ଦେଲନି କି, ମୁଁ ସେଥିରୁ ଜାଣିପାରୁଛି ବହୁତ ଚିନ୍ତାରେ ଥିଲ ବୋଧେ।
ନାଇଁ।
ମାନେ କେମିତି ହବ, କ'ଣ ହବ, ଜଜେସ୍ ମାନଙ୍କୁ ଭଲ ଲାଗିବ ନ ଲାଗିବ, ଏମିତି କ'ଣ କ'ଣ ଚାଲିଥିଲା ମାଇଣ୍ଡରେ କହିଲ?
କିଛି ସରିଯାଉ ବୋଲି ନଥିଲା, କେମିତି ଭଲ ଜଜେସ୍ ମାନଙ୍କୁ ଭଲ ଲାଗୁ।
ମାନେ ଯେମିତି ଶିଖିକି ଆସିଛି କେମିତି ଭଲସେ ଗାଇଦିଏ।
ଆଜ୍ଞା।
ନା?
ଆଜ୍ଞା।
ଆଚ୍ଛା, ତମେ ତ ତମ କାମ କରିଦେଇଛ, କିନ୍ତୁ ଏବେ କାମ ହେଉଛି ଆମ ଜଜେସ୍ ମାନଙ୍କର, ମାନେ ମତାମତ ଦେବାର ସମୟ। କେମିତି ଲାଗିଛି ଗାୟତ୍ରୀଙ୍କ ପରଫର୍ମାନ୍ସ?
ଗାୟତ୍ରୀ।
ଆଜ୍ଞା।
ତମର କୋଉଠି ଭୁଲ ହେଲା ତମେ ଜାଣିପାରିଲ?
ହଁ, ଯୋଉ କହିବାର ସେ ଟିକେ ଉଚ୍ଚା ସ୍କେଲ୍ ଉଠିଲା ବେଳକୁ।
ହଁ, ସ୍କେଲ୍ ଉଚ୍ଚା ହଉଥିଲା, ଆଉ ଟିକେ କମ୍ରେ ଗାଇଲନି?
ନାଇଁ, ଠିକ୍ ଥିଲା, କିନ୍ତୁ ଟିକେ।
ସେ ଜାଗାଟା ଆଉଥରେ ଗାଇବ?
ଏବେ ମୁଁ ବୁଝିଲି, ଏବେ ମୁଁ ଜାଣିଲି, ଏବେ ମୁଁ ବୁଝିଲି,
ନାହିଁ।
ଏଇ ଜାଗାଟା ପୁରା କ୍ରାକ୍ କରୁଛି, ବୁଝିପାରିଲ ନା?
ଆଜ୍ଞା
ଏବେ ମୁଁ ବୁଝିଲି, ଏବେ ମୁଁ ଜାଣିଲି, ଯେତେବେଳେ ଅନ୍ତରାରେ ତମେ ନେଲ ପୁରା ମାନେ ପୁରା ଅଲଗା ହିଁ ଇଏରେ ନେଲ ସୁର, ପୁରା ଶ୍ରୁତି ଏକଦମ ଖସିକି ପୁରା ଥିଲା, ବୁଝିଲ?
ମ୍ୟାମ୍।
ଆଣ୍ଡ ଭଏସ୍ ପୁରା କ୍ରାକ୍ କରୁଛି, କିନ୍ତୁ ଗଳାରେ ବେସ୍ରେ ଯେଉଁଠି ହରକତ ନେଲ ଭଲ ନେଉଛ, ଚାହିଁଲେ ଆହୁରି ବହୁତ ବେଟର୍ ହେଇପାରିବ। ସେଇଟା ଯାଉନି, ପିଚ୍ ତା ଉପରକୁ ଯାଉନି ନା କ'ଣ ପ୍ରୋବ୍ଲେମ୍?
ନାଇଁ, ଯାଉଛି, ତଣ୍ଟି ଟିକେ ଇଏ ଲାଗିଛି ତ।
ଏଇଠି ମାଫ କରିହେବନି, ବୁଝିପାରିଲ? ଆଣ୍ଡ ସେଇଟା ଯଦି ଉପରକୁ ତୁମର ଯାଉନି, ଗୋଟେ ଜିନିଷ କହିବି, ବେସ୍ ପ୍ରାକ୍ଟିସ୍ କର, ସବୁବେଳେ ବେସ୍ରେ ପ୍ରାକ୍ଟିସ୍ କର।
ଆଜ୍ଞା ମ୍ୟାମ୍। ଆଜ୍ଞା
ବେସ୍ରେ ଯେତେ ତଳକୁ ଆସିପାରିବ, ଯେତେ ତଳକୁ ଆସିବ ସେତେ ଭଏସ୍ ଉପରକୁ ଯିବ, ହେଲା?
ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ, ଆଶା କରିବି ନେକ୍ସଟ ସିଜନରେ ତୁମକୁ ଦେଖିବା ପାଇଁ ଆଣ୍ଡ ଭଲସେ ପ୍ରାକ୍ଟିସ୍ କରିକି ଯେମିତି ଆସିଥିବ।
ଆଜ୍ଞା ma'am.
Okay, all the best.
ସଙ୍ଗୀତର ବ୍ୟାକରଣର କଥା ଯାହା ତାହା ଲୋପା କହିସାରିଛନ୍ତି। କୈଳାସ ଖେରଙ୍କ ନାଁ ଶୁଣିଛ? ବେଳେବେଳେ ସେମିତି ହୁଏ, ଭାରତବର୍ଷର ଜଣେ ପ୍ରଥିତଯଶା କଣ୍ଠଶିଳ୍ପୀ, ଆଜିର ଦିନରେ ଯିଏ ସବୁଠୁ ବ୍ୟସ୍ତ କଣ୍ଠଶିଳ୍ପୀ, ସିଏ ହରିଦ୍ୱାରର ଗୋଟେ ଆଶ୍ରମରେ ରହୁଥିଲେ ଜଣେ ସାଧୁଙ୍କ ସେବକ ହେଇ।
ଆଜ୍ଞା। ଆଜ୍ଞା।
ଆଉ ସାଧୁ ତାଙ୍କୁ କହିଥିଲେ, କେବଳ ଗଙ୍ଗା କୂଳରେ ବସି ଗୀତ ଗାଇବୁ, ତତେ ଯେତିକି ଯିଏ ପଇସା ଦେବ ସେତିକିର ତୁ ଭାତ ଖାଇବୁ। କିଛି ଦିନ ସେ ଜୀବନ ସରିଲା ପରେ ତାଙ୍କ ଗୁରୁ କହିଲେ, ଗଲୁ ଦେଖିବା ତୁ ଟିଭିରେ ଗାଇବୁ। ସେ ଉତ୍ତରାଖଣ୍ଡର ଚାରି ଚାରିଟା ଚ୍ୟାନେଲରେ ଅଡ଼ିସନ୍ ଦେଲା ପରେ ସେ ଗ୍ରାଉଣ୍ଡ ଲେବୁଲରେ, ମାନେ ନନ୍ ଷ୍ଟୁଡ଼ିଓ ରାଉଣ୍ଡରେ ସେ 6 ଥର ଫେଲ୍ ହେଇଥିଲେ।
ଆଜ୍ଞା।
କିନ୍ତୁ ଯେବେ ସାରା ଦେଶ ପାଇଁ ସେ ପ୍ରଥମେ ଗୀତ ଗାଇବା ଆରମ୍ଭ କଲେ, ବିଶ୍ୱ ସଙ୍ଗୀତର ବିଶ୍ୱ ଥରହର ହେଇଗଲା। ଅତଏବ କୌଣସି ଗୋଟେ ଶୋରେ ଜିତିବା ହାରିବା ଇଏ ତମ ଭବିଷ୍ୟତର ନିର୍ଣ୍ଣାୟକ ନୁହଁ। ତମ ସାଧନା ହିଁ ନିର୍ଣ୍ଣୟ କରିବ ତମ ପଥ, ତମ ଭବିଷ୍ୟତ।
ଆଜ୍ଞା।
ତମ ଭିତରେ ବଲ୍ ଠିକ୍ ଅଛି, କିନ୍ତୁ ଆଜିର ବିଦ୍ୟୁତ ପ୍ରବାହ ବହୁତ କମ୍ ଥିଲା, ଭୋଲ୍ଟେଜ ବହୁତ କମ୍ ଥିଲା। କାଲି ସକାଳେ ପୁଣି ଠିକ୍ ହେଇଯିବ, ତମେ ପୁଣି ଆଗକୁ ଯିବ।
ଗାୟତ୍ରୀ, ଏ ଗୀତର ସିଙ୍ଗର କିଏ କହିଲ ମାମା?
ଆଜ୍ଞା ମ୍ୟାମ୍। ଅସୀମା ପଣ୍ଡା।
ଆଉ ମୋତେ ଲାଗିଲା ଗୀତଟା ଟିକେ କ୍ଲିନ୍ ହେଇପାରିଥାନ୍ତା, ନାଇଁ କି? ମାନେ ସବୁ ବାନ୍ଧି ବାନ୍ଧି ହେଇଗଲା ଭଳିଆ ହେଇଗଲା। ଆଉ ଟିକେ ତମେ ଯେତେବେଳେ ଗୀତଟା ଆମ ପାଖକୁ ପହଞ୍ଚଉଛ, ତା ଭିତରେ ଗୋଟେ ବ୍ୟାରିୟର ରହିଯାଉଛି। ତମ ମେ ବି ତମ ଗଳାରେ ହଉ କି ମାନେ କେମିତି ହଉ, ଆମେ ଆମ ପର୍ଯ୍ୟନ୍ତ ପହଞ୍ଚିଲାନି।
ସେଇଟା ଆକ୍ଚୁଆଲି ଲାଗୁଛି ଯେମିତି ସେ ଭଏସ୍ ଚାପିକି ଗାଉଛନ୍ତି। ଭଏସ୍ ଚାପିକି ଗାଉଛ କି?
ରାଧାକାନ୍ତ
ଟିକେ ଚାପ ମ୍ୟାମ୍।
କାହିଁକି ଚାପିକି ଗାଉଛ? ଚାପିକି ଗାଇଲେ ତ କେବେ ବି କ୍ଲିଅର ଶୁଭିବନି ନା।
ଆଜ୍ଞା
ଗାୟତ୍ରୀ, ଏଇଟା ଲେଟ୍ ରାଧାକାନ୍ତ ନନ୍ଦ ଯେ ସାର୍ ତାବଲାଇଷ୍ଟ ଆମର ଅଛନ୍ତି ନା, ତାଙ୍କର ଏଇଟା ଗୀତ। ଅଭ୍ୟାସ କରିବ, ଆମେ ତମକୁ ନେକ୍ସଟ ସିଜନରେ ଆଉ ଥରେ ଦେଖିବା।
ମ୍ୟାମ୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ନେକ୍ସଟ ସିଜନ୍ ବହୁତ ଭଲ କରିକି।
ମାମା, ଏଇଠି 100ଟା ପିଲା ଆସୁଛନ୍ତି, ଯଦି ଆମେ 100 ଜଣଙ୍କୁ ଚାନ୍ସ ଦେବା ଆଉ ଶୋ ଆଗକୁ ଯାଇପାରିବନି, ଆମେ ସେଇଠି ରହିଯିବା।
ଏଇଟା ହିଁ ଚାନ୍ସ ଥିଲା ତମ ପାଇଁ। ଯଦି ଗଳା ଏମିତି ତମର କ୍ରାକ୍ କରୁଛି ବର୍ତ୍ତମାନ, ମୁଁ ତମକୁ ଆଉ ଗୋଟେ ଗୀତ କ'ଣ କହିବି ଗାଇବା ପାଇଁ, ତମ ଗଳା ଜମା କ୍ରାକ୍ କରିବନି ନା? ସେଇ ଯେଉଁ ଲାଗୁନି ଶ୍ରୁତି ପୁରା ଅଲଗା ହେଇକି ଖସୁଛି ନା, ସେଇଟା ଖସିବନି ମାମା। ସେଇଟା ଗୋଟେ ଚାନ୍ସରେ ହୁଏନି, ହୁଏନି। ମୁଁ ବି ଲାଇଫରେ ବହୁତ ଫେଲୁଅର୍ ହେଇଛି, ବହୁତ ହେଇଛି। ସେଇଟା ଏମିତି ହୁଏନି, ଧୀରେ ଧୀରେ ଏକ୍ସପିରିଏନ୍ସର ସହିତ ସେଇଟା ହେବ, ଆଗକୁ କ୍ଲିଅର୍ ହେବ। ଓକେ, ବ୍ୟସ୍ତ ବିଲକୁଲ ବ୍ୟସ୍ତ ହେବାର ନାହିଁ, ବହୁତ ସାରା ପ୍ଲାଟଫର୍ମ ଅଛି। ତମେ ଆରାମସେ ବର୍ଷେ ପ୍ରାକ୍ଟିସ୍ କଲ, ଭଲସେ କଲ, ନିଷ୍ଠାର ସହିତ ପ୍ରାକ୍ଟିସ୍ କର। ନେକ୍ସଟ ଦେଖିବା କେମିତି ତମେ ନ ଯିବ ଆଗକୁ।
ଆଜ୍ଞା ma'am.
Okay,
All the best.
ପରବର୍ତ୍ତୀ ପ୍ରତିଯୋଗୀ ପ୍ରତ୍ୟୁଷ ରାଉତ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିର ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସିଏ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସିଏ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହି ଜଗତ ମୋହନ, ଋଷି ଯିବେ ସାନ୍ତାଣୀ ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ, ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ପ୍ରତ୍ୟୁଷ, ଘର କୋଉଠି?
ଆଜ୍ଞା। କୋଣାର୍କ।
କୋଣାର୍କରେ ଘର।
ଆଜ୍ଞା।
ଯାହା ବି ହଉ, ତମେ କୋଣାର୍କ ଭଳି ଗୋଟେ ପବିତ୍ର ମାଟିରୁ ଆସିଛ, ଏମିତି ଗୋଟେ ଜାଗା ଯାହାର ନାଁ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ରଚିତ ହେଇଛି। ଆଚ୍ଛା, କୋଣାର୍କ ମନ୍ଦିରକୁ ଆଉ କୋଉ ମନ୍ଦିର କୁହନ୍ତି କହିଲ?
ସୂର୍ଯ୍ୟ ମନ୍ଦିର।
ଜାଣିଛ? ଆଉ କ'ଣ ଜାଣିଛ କୋଣାର୍କ ମନ୍ଦିର ବିଷୟରେ?
ଆଜ୍ଞା। ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ସେତେବେଳେ ରାଜା ତିଆରି କରିଥିଲେ, ତାଙ୍କ ମନ୍ତ୍ରୀ ଶିବେଇ ସାଆନ୍ତରା ଥିଲେ।
ଯାହା ବି ହଉ, ତମେ ଯୋଉ ଜାଗାରୁ ଆସିଛ ସେଇ ଜାଗା ବିଷୟରେ ତମର ଜ୍ଞାନ ଅଛି, ସେଇଟା ଜାଣିକି ଖୁସି ଲାଗୁଛି। କିନ୍ତୁ ଗୀତ ବିଷୟରେ କେତେ ଜ୍ଞାନ ଅଛି ସେଟା କହିବେ ଆମର ଜଜେସ୍ ମାନେ।
ପ୍ରତ୍ୟୁଷ, ଏଇ ଗୀତଟି ବହୁତ ଲୋକପ୍ରିୟ ଗୀତ।
ନମସ୍କାର ମ୍ୟାମ୍। ଆଜ୍ଞା।
ମୋତେ ଲାଗିଲା ତମେ ଗୀତର ଅଧା କମ୍ପୋଜିସନ୍ ଚେଞ୍ଜ କରିକି ହିଁ ଗାଉଛ। ଭୁଲି ଯାଉଥିଲ ନା ସୁର?
ଆଜ୍ଞା, ଟିକେ ଭୁଲି ଯାଉଛି।
ଭୁଲିଗଲ ନା?
ଆଜ୍ଞା।
ତମେ ଯେଉଁ ଭୁଲିଲ, ବହୁତ ଜାଗା କମ୍ପୋଜିସନ୍ ପୁରା ଚେଞ୍ଜ କରି କରିକା ଗାଇଲ, ବୁଝିଲ?
ଆଜ୍ଞା।
ଆଣ୍ଡ ସୁର ବି ବହୁତ ଯାଉଥିଲା।
ଆଜ୍ଞା।
ହେଲା, ଆଉ ଗଳାରେ ବଢ଼ିଆ ମୁର୍କି ଅଛି ତମର, ହରକତ ଭଲ ଅଛି। ଶିଖୁଛ ନା?
ଆଜ୍ଞା।
କେବେଠୁ ଶିଖିଲଣି?
ମୁଁ 3 ବର୍ଷ ହେଇଗଲା।
ହଁ, 3 ବର୍ଷ ହେଲାଣି। ଯଦି ଖାଲି ଶିଖନି, ତା ସାଙ୍ଗରେ ପ୍ରାକ୍ଟିସ୍ ବି ଦରକାର।
ଆଜ୍ଞା।
ଖାଲି କେଉଁ ଆମ ଗୁରୁମାନେ ଆମକୁ ଶିଖେଇଲେ ସମସ୍ତେ ବାଟି ଗୀତ ପେଇ ଦେବେନି ନା।
ଆଜ୍ଞା।
ଆମକୁ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ହେଲା?
ଆଜ୍ଞା।
ବହୁତ ଭଲ ଗଳା ଅଛି, ବଢ଼ିଆ ଭଏସ୍ଟା ଅଛି, ସେଥିପାଇଁ ପ୍ରାକ୍ଟିସ୍ ତୁମକୁ ନିହାତି ଦରକାର।
ଆଜ୍ଞା।
ପ୍ରାକ୍ଟିସ୍ କରିବ, ଓକେ?
ଆଜ୍ଞା।
ଠିକ୍ ଅଛି।
ପ୍ରତ୍ୟୁଷ।
ଆଜ୍ଞା, ନମସ୍କାର ସାର୍।
ତମେ ଜାଣିଛ ପ୍ରତ୍ୟୁଷ ପାଇଁ କୋଣାର୍କ ପ୍ରସିଦ୍ଧ ଆଉ କୋଣାର୍କ ପାଇଁ ପ୍ରତ୍ୟୁଷ ପ୍ରସିଦ୍ଧ। ଏ ପ୍ରତ୍ୟୁଷ ଶବ୍ଦର ଅର୍ଥ କ'ଣ?
ଆଜ୍ଞା। ସକାଳ ଦିନ।
ହଁ, ଦିନ ଆସୁଥିବ, ରାତି ଯାଉଥିବ, ସନ୍ଧ୍ୟା ଲଗ୍ନ ଟପୁଥିବ, ତାକୁ କହନ୍ତି ପ୍ରତ୍ୟୁଷ।
ଆଜ୍ଞା। ଆଜ୍ଞା।
ଏବଂ ପ୍ରତି ପ୍ରତ୍ୟୁଷରେ ହିଁ ଆଦ୍ୟ ସୂର୍ଯ୍ୟ ଉଦୟ ହେଲେ କୋଣାର୍କରେ ଭଗବାନ ସୂର୍ଯ୍ୟଙ୍କ ପାଦକୁ ଛୁଏଁ।
ଆଜ୍ଞା।
ଯୋଉଥିପାଇଁ ସେ କୋଣର ନାଁ ହେଲା କୋଣାର୍କ, ନୁହେଁ?
ଆଜ୍ଞା।
ତମେ ବି ପ୍ରତ୍ୟୁଷ।
ଆଜ୍ଞା।
ଆସିଛ ବି କୋଣାର୍କରୁ।
ଆଜ୍ଞା।
ମୁଁ ସ୍ଥିର ଆଉ ନିଶ୍ଚିତ, ତମ ପିଢ଼ିରେ ଯଦି 100 ଜଣ ଭଲ କଣ୍ଠଶିଳ୍ପୀ ବାହାରନ୍ତି ଆଉ ତମେ ଯଦି କେବଳ ଅଭ୍ୟାସ ଜାରି ରଖ ଆଉ ଯାହା ଆମର ବିଚାରିକା କହିଲେ ତାହା କେବଳ ପାଳନ କର, ସେ 100 ଜଣଙ୍କ ଭିତରେ ତମେ ନିଶ୍ଚିନ୍ତ ହବ। କାରଣ ତମ କଣ୍ଠରେ ବ୍ୟାକରଣ ପଛେ ଭୁଲ ଥାଉ, କୋଉଠି ନା କୋଉଠି ଟିକେ ମଧୁରତା ଅଛି, ମାଦକତା ଅଛି, ଯାହା ଅନ୍ୟକୁ ଅନ୍ୟମନସ୍କ କରେଇ ଦେଉଛି, ତମ ଆଡ଼କୁ ଟାଣି ନେଉଛି। କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଦେଖିଲେ ଠିକ୍ ନୁହଁ। ଆଉ ଇଏ ଯଦି ସବୁଠୁ ସଙ୍କଟାପନ୍ନ ସ୍ଥିତିରେ ଗୋଟେ ସ୍ଥାନ ଥାଏ, ତାହା ହେଉଛି ବିଚାରକ ପଦବୀ।
ଆଜ୍ଞା।
ଯେଉଁଠି ତୁମକୁ ଫୁଲର ସେଜରେ ବସେଇ ଦେବେ, ଗୋଟିଏ ହାତରେ ଗୋଟେ ଖଡ଼ଗ ଦେବେ ଆଉ ଗୋଟିଏ ହାତରେ ଗୋଟେ ଫୁଲ ଦେବେ। କେବେ ଯଦି ପିଲା ଭଲ ଗାଉଛି ତା ହାତରେ ଫୁଲ ଦେଇଦିଅ, ନା ଯଦି ଭଲ ନ ଗାଉଛି ନା ତାକୁ କାଟି ପକାଅ। ଇଚ୍ଛା ନଥାଇ ମଧ୍ୟ ଏ କଠୋରତାକୁ ମୋତେ ତ ଅବଲମ୍ବନ କରିବାକୁ ପଡ଼ୁଛି। ତମେ ପ୍ରାର୍ଥନା ପ୍ରତିଭାରୁ ବଞ୍ଚିତ, କିନ୍ତୁ ତମ ପ୍ରତିଭା ସ୍ୱର ଜଗତରୁ କୌଣସି ମୁହୂର୍ତ୍ତରେ ବଞ୍ଚିତ ହେବେ ନାହିଁ, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ ହେଇଥିବେ।
ପ୍ରତ୍ୟୁଷ।
ନମସ୍କାର ମ୍ୟାମ୍।
ନମସ୍କାର।
ନର୍ଭସ୍ ଅଛ ନା ତରତରରେ ଅଛ?
ଟିକେ ନର୍ଭସ୍ ଅଛି।
ଟିକେ ନୁହଁ, ତମେ ବହୁତ ନର୍ଭସ୍ ଅଛ, ଯୋଉଥିପାଇଁ କି ତମେ ଯୋଉ ଜିନିଷଟା ଜାଣିଛ ବି ସେଟା ଭୁଲ କରୁଛ, କି ମେ ବି ତମର ଜଲ୍ଦି ଜଲ୍ଦି ସାରିକି ଯିବାର ଅଛି, ସେଥିପାଇଁ ତମେ ଯୋଉ ଜିନିଷଟା ଜାଣିଛ ବି ତାକୁ ଭୁଲ କରିଦେଇକି ଯାଉଛ। 3 ବର୍ଷ ହେଲାଣି ଶିଖିଲଣି, ଆଉ ଏ ପ୍ରକାରର ସୁର ଏପଟ ସେପଟ ତମଠୁ ଏକ୍ସପେକ୍ଟ କରାଯାଏନି। ଅନ୍ତରା ତ ପୁରା ହିଁ ଭୁଲ ସୁରରେ ଗାଇଲ। ପ୍ରାକ୍ଟିସଟା ଜାରି ରଖ, ଅଭ୍ୟାସ ଜାରି ରଖ।
ଜଜେସ୍ ମାନେ କହିଲେ, ମିଶାମିଶି କମେଣ୍ଟସ୍ ଦେଲେ, ଆଉ ଯେମିତି କହିଲେ କି ଗଳା ଭଲ ଅଛି କିନ୍ତୁ ଅଭ୍ୟାସର ଅଭାବ ଅଛି, ସେଇଟାକୁ ପୁରା କରିଦିଅ। ଠିକ୍ ଅଛି, ଅଭ୍ୟାସ ଜାରି ରଖ, ନେକ୍ସଟ ସିଜନରେ ପୁଣି ଦେଖା ହେବା।
ଆଜ୍ଞା। ଆଜ୍ଞା, thank you.
Next ଆସିବେ ଅନୁରାଗ ସାହୁ।
ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭାଜାं ଭବଦ୍ଭବ୍ୟଭୂତେଶ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ। ଗଲେ ରୁଣ୍ଡମାलं ତନୋ ସର୍ପଜାलं ମହାକାଳକାलं ଗଣେଶାଦିପାलं ଜଟାଜୂଟ ଗଙ୍ଗୋଦରं निर्विशालं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ। ମୁଦାମାକରं ମଣ୍ଡनं ମଣ୍ଡୟନ୍तं ମହାମଣ୍ଡलं ଭସ୍ମଭୂଷାଧରन्तम् ଅନାଦିं ह्यपारं महामोहमारं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ। वटाधो निवासं महाटाटहासं महापापनाशं सदा सुप्रकाशं गिरीशं गणेशं सुरेशं महेशं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ। गिरीन्द्रात्मजा सङ्गृहीतार्धदेहं गिरौ संस्थितं सर्वदा पन्नगेहं परं ब्रह्म ब्रह्मादिभिर्वन्दमानं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ। କପାलं त्रिशूलं कराभ्यां दधानं पदाम्भोजनं राय कामं ददानं वलिवर्धमानं सुराणां प्रधानं ଶିବं ଶଙ୍କରं ଶମ୍ଭୋମୀଶାନମୀଡ଼େ।
ଅନୁରାଗ।
Anurag.
Yes, sir. Yes, ma'am.
Yes sir.
Yes, ma'am.
Yes ma'am. ଦେଖ, ଡିସାଇଡ୍ କର କ'ଣ କହିବ, ମୁଁ ସାର୍ ନା ମ୍ୟାମ୍?
ମ୍ୟାମ୍.
ମ୍ୟାମ୍ ତ ଫାଇନାଲ୍? ଆଚ୍ଛା, ଠିକ୍ ଅଛି। ତମ ଶିବାଷ୍ଟକମର ସ୍ପଷ୍ଟତା କେତେ ଭଲ ଥିଲା, ତମର ସୁରିଲା ତମେ କେତେ ଥିଲ, ସେଟା ତ ଆମ ଜଜେସ୍ ମାନେ କହିବେ, କିନ୍ତୁ ତମ ଗଳାଟା ଭାରି ମିଠା।
Thank you, ma'am.
ଆଉ ତମକୁ ଯଦି ଏଠି ବେଶୀ ଟାଇମ୍ ରଖିବି ନା, ଆମ ଜଜେସ୍ ମାନେ କହିବେ ଘରକୁ ନେଇକି ପଳେଇବୁ, ତମେ ଏତେ କ୍ୟୁଟ୍ଟେ ହେଇଛ। ଆଚ୍ଛା, ଯଦି କହିବେ ଘରକୁ ନେବୁ ବୋଲି, କାହା ଘରକୁ ଯିବ କହିଲ?
Thank you.
ସେଠି 3 ଜଣ ଅଛନ୍ତି।
ସାର୍ଙ୍କ ଘରକୁ।
ସାର୍ଙ୍କ ଘରକୁ ଯିବ। ଆଚ୍ଛା, ତାହେଲେ ସାର୍ଙ୍କୁ ପଚାରିବା ଘରକୁ ନେବେ ନା ନାହିଁ?
ମୁଁ ଏଯାଏଁ ବି ବୁଝିପାରୁନି, ପ୍ରାର୍ଥନା ପ୍ରତିଭାକୁ ଆସୁଥିବା ପ୍ରତିଭାମାନଙ୍କ ଭିତରେ ସାଧୁତା ଯେତିକି, ସୈତାନୀପଣ ବି ଠିକ୍ ସେତିକି। ମାନେ ଲାଗୁଛି ଏମାନେ ମାତୃଗର୍ଭରୁ କୂଟନୀତି ହିଁ ଶିକ୍ଷା କରି ଆସିଛନ୍ତି, କୋଉ ଜାଗାରେ କାହାକୁ କ'ଣ କହିବୁ। ହଉ, ବଢ଼ିଆ। ମୋ ସହିତ ଆମ ଘରକୁ ଯିବ ତ? ପକ୍କା?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାପରେ ତମ ପାପା ମାମା ଆମ ଘରେ ପହଞ୍ଚିଲେ।
ଆଜ୍ଞା sir. Thank you, ma'am.
ବହୁତ ବଢ଼ିଆ ଗଳାଟି।
Thank you, ma'am.
ଟିକେ ଭୁଲ ଭୁଲ ହଉଥିଲା, କିନ୍ତୁ ବହୁତ ସୁନ୍ଦର ଗଳା। ଇଏ ନା ବଡ଼ ହେଲେ ଯେତେବେଳେ କିଛି ବି ଶ୍ଲୋକ ଉଚ୍ଚାରଣ କରିବେ, ଯୋଉଠି ଯାହା ଅଡ଼ିଏନ୍ସ ଥିବେ ନା, ସବୁ ଟାଣି ହେଇକି ପଳେଇବେ ତାଙ୍କ ଭଏସରେ। ଏତେ ସୁନ୍ଦର ଭଏସଟା।
Thank you, ma'am.
All the best.
Thank you, ma'am.
ଏବେ ଇଚ୍ଛା ହେଉଛି ତମକୁ ଆମେ ଏଇଥିପାଇଁ ନେବା ପାଇଁ, ଅନ୍ତତଃ ତମକୁ ଦେଖିଲେ ଓଡ଼ିଶାର ପ୍ରତି ଗାଁରେ ଆଉ ଗୋଟିଏ ଲେଖା ଅନୁରାଗ ତିଆରି ହେବେ। ଆଉ ସେତିକି ଦିନ ଭିତରେ ଏଠୁ ଯାଇକି ତମେ ନିଜକୁ ପ୍ରସ୍ତୁତ କରିଦେବ। ଏମିତି ପ୍ରସ୍ତୁତ କରିବ ଯେମିତି ସାରା ଓଡ଼ିଶା ଆଗରେ ନିଜକୁ ଉପସ୍ଥାପନ କରିବ। ଘରେ ଯାଇ ପ୍ରସ୍ତୁତ ହବ ତ?
Yes, sir.
ଆଉ ମଝିରେ ଅଟକିବନି?
No, sir.
ଶ୍ୱାସ ସମସ୍ୟା ଆଉ ରହିବନି?
No, sir.
ତମେ ଆମ ସହିତ ଅଛ।
Thank you, sir. Thank you, ma'am. Thank you, ma'am.
Congratulations. ଏବେ ଖୁସି ତ ପୁରା?
Thank you, ma'am.
ତାହେଲେ ଏବେ ଯିଏ ଯାହା ଘରକୁ ନେଲେ ବି ଯିବି କୁହ ନା, କିନ୍ତୁ ଏବେ ତମେ ତମ ଘରକୁ ଯାଅ, ପ୍ରାକ୍ଟିସ୍ କର, ଆଉ ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଠିକ୍ ଅଛି, ଅଲ୍ the best.
ଏବେ ଆସିବେ ତନ୍ମୟ କୁମାର ଜେନା।
ତନ୍ମୟ।
ଆଜ୍ଞା।
କେବେଠୁ ତବଲା ବଜାଉଛ?
ମ୍ୟାମ୍, 1 ଇୟର୍ସ।
ତାହେଲେ ପଚାରିବା ଜଜେସ୍ ମାନଙ୍କୁ, କେମିତି ଲାଗିଛି ତନ୍ମୟଙ୍କର ପରଫର୍ମାନ୍ସ?
ତନ୍ମୟ।
ଆଜ୍ଞା ମ୍ୟାମ୍।
ବର୍ଷେ ହେଲା ଶିଖୁଛ?
ଆଜ୍ଞା ମ୍ୟାମ୍।
ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
ହାତ ମୋତେ କ୍ଲିଅର ଲାଗିଲା, କିନ୍ତୁ ଗୋଟେ ସତ କଥା କହିବି, କିଛି ଗୋଟେ ୱାଓ ଫ୍ୟାକ୍ଟର ସେମିତି ନଥିଲା। ନର୍ମାଲ ଯେମିତି ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଛୁଆମାନଙ୍କୁ ଶିଖାନ୍ତି, ତମେ ସେମିତି ଥିଲା। ଲାଇକ୍ ପୁରା ଗୋଟେ ରୋବୋଟ୍ ଭଳିଆ ଚୁପଚାପ ପୁରା ବସିଥିଲ, କିଛି ମୋତେ ଲାଗୁନଥିଲା ସେମିତି। କିନ୍ତୁ ଭଲ ବଜେଇଲ, ହାତ ବହୁତ କ୍ଲିନ୍ ଅଛି। ସେଇଟା ଆଗକୁ ଚେଞ୍ଜ ହେଇପାରିବ?
ଆଜ୍ଞା ମ୍ୟାମ୍।
ଯଦି ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନେଉଛୁ, ତାହେଲେ ତମେ ଭଲ ବଜେଇବ?
ଆଜ୍ଞା ମ୍ୟାମ୍।
ଭଲସେ ଦେଖେଇବ ତ କିଛି ପୁରା ୱାଓ ହେଲା ଭଳିଆ?
ଆଜ୍ଞା ମ୍ୟାମ୍।
ପକ୍କା ସିଓର? ଠିକ୍ ଅଛି, ମୋ ତରଫରୁ ତ ୟେସ୍ ଅଛି। ଦେଖାଯାଉ ଆମର ଆଉ ଦୁଇ ଜଣ ଜଜେସ୍ କ'ଣ କହୁଛନ୍ତି।
ତମ ବାଦନକୁ ଶୁଣିବାକୁ ଭଲ ଲାଗୁଥିଲା ବାଣୀ, ବାକି ତୋ ମୁହଁରେ କିଛି ଭାବ ହିଁ ନଥିଲା। ଲାଗୁଥିଲା ଗୋଟେ ଆନିମେଟେଡ୍ କ୍ୟାରେକ୍ଟର କେବଳ ବସିଛି, ଅପେକ୍ଷା କରିଛି ଆଉ କିଏ ବିଜିଏମ୍ ଦଉଛି ତା ପାଇଁ। ମୁହଁରେ କିଛି ଭାବ ନଥିଲା। ଅନେକ ସମୟରେ ଲୋକମାନେ କଣ୍ଠଶିଳ୍ପୀକୁ ଯେତିକି ଦେଖନ୍ତି, ମଞ୍ଚରେ ତବଲା ବାଦକକୁ ସେତିକି ଦେଖନ୍ତି। ତବଲା ବାଦକର ଆଙ୍ଗୁଠି ଦର୍ଶକର କାନକୁ ଅନ୍ୟମନସ୍କ କରେ। ତବଲା ବାଦକର ଅଙ୍ଗଭଙ୍ଗୀ ଦର୍ଶକର ଆଖିକି ବାଧ୍ୟ କରେ ଯେ ମତେ ଦେଖ, ଆଉ କାହାକୁ ଦେଖ ନା। ସେଇ ଯେଉଁ ତବଲା ବାଦକର ଯେଉଁ ଢଙ୍ଗ, ଯେଉଁ ମୁହଁର ଏକ୍ସପ୍ରେସନ୍, ସେସବୁ ନଥିଲା। ତମେ ଆକ୍ଚୁଆଲି 50-50 ଅବସ୍ଥାରେ ଅଛ। ନଖରାରେ ଠିଆ ହେଇଛ, ଏପଟକୁ ଠେଲି ଦେଲେ କଟକ, ସେପଟକୁ ଠେଲି ଦେଲେ ଭୁବନେଶ୍ୱର। ଏଇଠୁ ଯାଇପାର ନହେଲେ ଆସିପାର। ଦେଖାଯାଉ ଏପଟେ କ'ଣ ହେଉଛି।
ତନ୍ମୟ।
Yes ma'am.
ତମ ହାତଟା ବହୁତ ସ୍ପଷ୍ଟ, ବହୁତ କ୍ଲିନ୍ ବଜାଉଛ ତମେ। ହଁ, ଆଉ ଜଣାପଡ଼ୁଛି ତମର ବେସିକ୍ ଫଣ୍ଡାମେଣ୍ଟାଲଟା ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯାହା ତୁମକୁ ଯେଉଁ 2-3 ମିନିଟ୍ ଦିଆହେଇଛି, ତା ଦେହରେ ଭେରାଇଟି ବଜେଇଲେ ଆମକୁ ଆଟ୍ରାକ୍ଟ କରିପାରିବ ତମ ଆଡ଼େ। ଠିକ୍ ଅଛି? ମାନେ ଜଣେ ଷ୍ଟେ ହେଇକି ରହିପାରିବ।
ଆଜ୍ଞା ମ୍ୟାମ୍।
ସେଇ ବେସିକ୍ ଯଦି ତମେ ଚାରି ଆବର୍ତ୍ତନ ବଜେଇବ, ଆଉ ଅଲଗା କେତେବେଳେ କ'ଣ ଦେଖେଇବ? ଟାଇମ୍ ଲିମିଟେଡ୍ ନା। ଆଉ ବାବା, ଇନଭଲଭମେଣ୍ଟଟା ଦରକାର ତାବଲାରେ।
ଆଜ୍ଞା।
ତମେ ଯାହାଟା ବଜଉଛ ତାକୁ ଏନ୍ଜୟ କର। ଏଇସବୁ ଛୋଟ ଛୋଟ ଜିନିଷ ତମେ ଧ୍ୟାନ ଦେଲେ ତମେ ଭଲ ପରଫର୍ମର ବି ହେଇପାରିବ, ସୋଲୋଇଷ୍ଟ ହେଇପାରିବ ତାବଲାରେ।
Thank you ma'am.
ଠିକ୍ ଅଛି? ମୁଁ ଟିକେ ରିକ୍ୱେଷ୍ଟ କରିବି କାବୁ ଭାଇଙ୍କୁ, କାବୁ ଭାଇ ଯଦି ତାକୁ ଟିକେ କିଛି ଗାଇଡ଼ କରିଦେବେ।
ତନ୍ମୟ, ତୁମର ବାଣୀର ଶୁଦ୍ଧତା ଥିଲା।
ଆଜ୍ଞା ସାର୍।
ଆଉ ଗୋଟେ ଗୁରୁଙ୍କୁ ଟିକେ ମୋ ତରଫରୁ କହିବେ, ଯେତେବେଳେ ତମେ ବଜାଉଥିଲ ଧା ଧିନ୍ ଧିନ୍ ଟାଇମ୍ରେ ତମେ କ'ଣ କରୁଥିଲ? ତର୍ଜନୀରେ ଯେତେବେଳେ ମଇଦାନରେ ବଜାଉଥିଲ, ଚାପିକି ବଜାଉଥିଲ। ତାକୁ ଆମେ ଖୋଲା ବଜେଇବା। ଧା ଯେମିତି ଖୋଲା, ଧି ସେମିତିଆ ଖୋଲା। ଏଇଟା ଟିକେ ଧ୍ୟାନ ଦେବ।
ଆଜ୍ଞା ସାର୍।
ଆଉ ତମେ ଯେମିତି କହିଲେ, ମ୍ୟାମ୍ କହିଲେ, ଆମେ କମ୍ ସମୟ ଭିତରେ କ'ଣ କ'ଣ ଦେଖେଇ ପାରିବା।
ଆଜ୍ଞା ସାର୍।
ପେସ୍କାର ତମେ ବଜେଇଲ, କାଇଦା ବଜେଇଲ, ତିହାଇ ଲାଷ୍ଟ ଯେମିତି ଶେଷରେ କଲ, ସେଇଟା ତା ଭିତରେ ଆଉ କ'ଣ କ'ଣ ଆମେ କେତେ ପ୍ରକାର ପାଲଟା କ'ଣ କରିପାରିବା, ସେଥିପାଇଁ ଧ୍ୟାନ ଦେବ। କିନ୍ତୁ ଆଉ ସବୁ ବାଣୀର ଶୁଦ୍ଧତା ବହୁତ ମୋତେ ଭଲ ଲାଗିଲା।
ତମେ ଆମ ସହିତ ଅଛ।
Thank you ma'am.
Congratulations, ତମକୁ ସିଲେକ୍ଟ କରିଦେଇଛନ୍ତି ଆମ ଜଜେସ୍ ମାନେ। ତମେ ଆଗକୁ ଆମ ସହିତ ଯାଉଛ।
ହେଲା, କିନ୍ତୁ ଯୋଉ ଯୋଉ କଥା କହିଲେ ବିଚାରକମାନେ ଆଉ ଏପଟେ କାବୁ ଭାଇ, ସେ ସବୁ କଥାକୁ ଧ୍ୟାନରେ ରଖିକି ନେକ୍ସଟ ଟାଇମ୍ ଆସିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଅଲ୍ the best. ଯେମିତି ଦିନ ଥିଲେ ରାତି ଆସେ, ଠିକ୍ ସେମିତି ଯୋଉଠି ଜିତ୍ ଥାଏ ସେଠି ହାର ବି ଥାଏ। ଯେଉଁମାନେ ଜିତିଛନ୍ତି ସେମାନେ ଆଗକୁ ବଢ଼ିଛନ୍ତି, ହେଲେ ଯେଉଁମାନେ ହାରି ହାରି ଜିତିଛନ୍ତି ସେମାନେ ପ୍ରକୃତ କଳାକାରର ପରିଚୟ ପାଇଛନ୍ତି। ଆଜି ଅଧ୍ୟାୟରେ କେଉଁ ପ୍ରତିଯୋଗୀମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ସମୟର ସଂକେତ ଆଜି ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ